ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ପଷ୍ଟ ମତ, ନାଁ ନ ନେଇ ସିଧା ନିଶାନା। ନିଲମ୍ବନ ନେଇ ଥିଲା ରହସ୍ୟ। ଦର୍ଶକ ବନ୍ଧୁ, ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ଉପରେ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କାହିଁକି ବିଜୁ ଜନତା ଦଳରୁ ଅରବିନ୍ଦକୁ ନିଲମ୍ବିତ କରାଯାଇଛି, ତାର କାରଣ କହିଛନ୍ତି। ନାଁ ନ ନେଇ ସେ ସିଧା ନିଶାନା କରିଛନ୍ତି। ନବୀନ କହିଛନ୍ତି, ମୁଁ ଜଣକୁ ବିଶ୍ୱାସ କରି ଦାୟିତ୍ୱ ଦେଇଥିଲି, ଅନେକ ଦାୟିତ୍ୱ ଦିଆଯାଇଥିଲା, ଆପଣଙ୍କର ନିର୍ବାଚନ ମଣ୍ଡଳୀ ପାଇଁ ଭଲ କାମ କରିବାକୁ ସୁଯୋଗ ଦେଇଥିଲି, କିନ୍ତୁ ଜାଣିଲି ସେ ସାହାଯ୍ୟ କରିବା ପରିବର୍ତ୍ତେ ହଇରାଣ ହରକତ କରୁଛନ୍ତି। ପାଟକୁରାବାସୀ ହଇରାଣ ହରକତ ହେଉଛନ୍ତି। ଦଳରେ ରହି ଯିଏ ଆପଣଙ୍କୁ ହଇରାଣ କରିବ, ମୁଁ ତାକୁ ଦଳରୁ କାଢ଼ିଦିଏ। ଆପଣମାନଙ୍କ ପାଇଁ ଜଣେ ଭଲ ମୁଖିଆ ଆସିବେ ବୋଲି ଆଜି କହିଛନ୍ତି ବିଜେଡି ସୁପ୍ରିମୋ। କହି ରଖୁଛୁ କି ବିଜେଡି କ୍ଷମତାଚ୍ୟୁତ ହେଲା ପରେ ପ୍ରଥମ ଥର ପାଇଁ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସନାତନ ଲଗାତାର ବିଜେଡି ବିରୋଧରେ ବିଷୋଦଗାର କରୁଥିଲେ ହେଁ ଅରବିନ୍ଦଙ୍କ ନିଲମ୍ବନ ରହସ୍ୟମୟ ଥିଲା। ତେବେ ନିଲମ୍ବନ ପରେ ଅରବିନ୍ଦ କହିଥିଲେ ଯେ ସବୁଦିନ ମୋ ବିରୋଧରେ ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି। ତେବେ ବିଜେଡିର ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଅରବିନ୍ଦ। ଏହାପରେ ଆଜି ମୁହଁ ଖୋଲିଛନ୍ତି ନବୀନ।
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।